ଧର୍ମ ପରିବର୍ତ୍ତନ ପାଇଁ ଶ୍ମଶାନରେ ମିଳୁନି ଜାଗା। 26 ଘଣ୍ଟାରୁ ଅଧିକ ସମୟ ହେଲା ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ରାୟଗଡ଼ା ବ୍ଲକ ଗାଜି ଗାଁର ଘଟଣା। ସେପଟେ ଡାକ୍ତରଙ୍କ ଆନ୍ଦୋଳନ ପାଇଁ ପୋଷ୍ଟମର୍ଟମ ବନ୍ଦ। ଯୋଡ଼ା ଟାଟା ହସ୍ପିଟାଲରେ 48 ଘଣ୍ଟା ହେଲା ପଡ଼ିଛି ମୃତଦେହ। ଆଜି ସରିଯିବ ରବି ଧାନ ମଣ୍ଡି ଅବଧି। ଶେଷ ଦିନରେ ସବୁ ଧାନ କିଣିନେବେ ତ ମିଲର୍ସ? ଅନେକ ମଣ୍ଡିରେ ଗଦା ହୋଇଛି ହଜାର ହଜାର ବସ୍ତା ଧାନ। ବର୍ଷା ପାଣି ପଡ଼ି ଗଜା ହେଲାଣି ଧାନ ବସ୍ତା। ଗଞ୍ଜାମ ପୋଡ଼ମପେଟାରେ ଅଶାନ୍ତ ସମୁଦ୍ର। କୂଳ ଲଙ୍ଘି ଭସାଇ ନେଲା ଛାତ ଘର। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ସେପଟେ ଦୀଘାରେ ସୁରକ୍ଷା ପାଚେରୀ ଡେଇଁ ଉଠିଲା 10 ଫୁଟର ଉଚ୍ଚ ଜୁଆର। ଡାକବାଜି ଯନ୍ତ୍ରରେ କରାଗଲା ସଚେତନ। ଖୋଲିଲା ଏସ୍ସିଇଆରଟି ଏବଂ ଓଏସସିପିଏ ୱେବସାଇଟ୍। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ସଂଶୋଧିତ ପାଠ୍ୟପୁସ୍ତକ ଉପଲବ୍ଧ। ପାଠ୍ୟପୁସ୍ତକଗୁଡ଼ିକୁ ଅଧିକ ଉପାଦେୟ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ମତାମତ ଆହ୍ୱାନ କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଅଣସର ଘରେ ଦାରୁ ବ୍ରହ୍ମ। ଆଜି ଫିଟିବ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ, ଖୋଲିବ ଚନ୍ଦନ ଓ କରାଳ। କାଲି ଠାକୁରଙ୍କ ଫୁଲୁରି ତେଲ ଲାଗି ନୀତି। ଏହାପରେ ଆରମ୍ଭ ହେବ ଓଷୁଅ ଲାଗି। ସେପଟେ ଶେଷ ପର୍ଯ୍ୟାୟରେ ରଥ କାମ।